Student, welcome to my YouTube channel. ତ ଆମେ ପୂର୍ବ ଭିଡ଼ିଓରେ ଆମେ 7D ର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିଥିଲେ। ତ ଆଜି ଏବେ କ'ଣ 8 ନମ୍ବର ଆଉ 9 ନମ୍ବର ଆଲୋଚନା କରିବା। ଏ ଦୁଇଟା କ୍ୱେଶ୍ଚିନ୍ ବି ଆମର ରହୁଛି ଇମ୍ପୋର୍ଟାଣ୍ଟ, ବୁଝିହେଲା? ଯାହାକି ପୂର୍ବ ବର୍ଷ ସବୁ ଏକ୍ଜାମରେ ପଡ଼ି ଆସୁଛି, ବୁଝିହେଲା? ସେଇ ଅନୁସାରେ ତାକୁ ବେସିସ୍ କରିକି ଏଇ କ୍ୱେଶ୍ଚିନ୍କୁ ଇମ୍ପୋର୍ଟାଣ୍ଟ କୁହାଯାଉଛି, ଯାହାଫଳରେ କି ତୁମେ ପ୍ରାକ୍ଟିସ୍ କର, ବୁଝିହେଲା? ଦେଖ କ'ଣ ଅଛି, y equal to x square cos inverse 1 by ln x। ତ ଏଇଟାକୁ ଆମେ ଡେରିଭେଟିଭ କରିବା। କେମିତି ଡେରିଭେଟିଭ କରିବା? ମନେ ରଖ, ଇଏ ଗୋଟେ ଟର୍ମ ଏକ୍ସ ସ୍କୋୟାର ଆଉ cos inverse 1 by ln x, cosec inverse 1 by ln x, ଇଏ ଗୋଟେ ହେଉଛି ଆମର। ଦେନ୍ ଦେଖ, ରହ ଟିକେ, କୋସେକ୍ ଇନଭର୍ସ ଅଛି ତ, କୋସେକ୍ ଇନଭର୍ସ, ଠିକ ଅଛି, ବୁଝିହେଲା? ଇଏ ରହିଛି ଆମର cosec inverse 1 by ln x, ବୁଝିହେଲା? ତ ଏଇଠି ଗୋଟେ ପିଲାମାନେ ଭଲ ଇଣ୍ଟରେଷ୍ଟିଂ କଥାଟେ ଅଛି। କ'ଣ ଅଛି ଦେଖ। ତାହେଲେ y equal to ଆମେ କ'ଣ ଲେଖିବା? X square into cosec inverse 1 by ln x, ବୁଝିହେଲା? ଆମେ ଜାଣିଛେ ଯେ ଆମେ କୋସେକର ଓଲଟାଟା ହେଉଛି ସାଇନ୍। ତ ପିଲାମାନେ, ଆକୁ ଇଜିରେ ଆମେ ଲେଖିପାରିବା ସାଇନ୍ ଇନଭର୍ସ ଲନ୍ x। ଏଇ ପ୍ରତି ଧ୍ୟାନ ଦେବ ପିଲାମାନେ। କୋଶ୍ଚିନ୍ ଅଛି y equal to x square into cosec inverse 1 by ln x। ତ ଆମେ ଆକୁ ଲେଖିପାରିବା y equal to x square into cosec inverse ର ଓଲଟା means sin inverse ln x, okay? ତ ନେକ୍ସଟ କ'ଣ କରିବା? ଆକୁ ଡେରିଭେଟିଭ କରିବା। D by dx y, dy by dx means y କୁ ଡେରିଭେଟିଭ କରିବା। ଏଟା ହଉଛି y କାହା ରେସ୍ପେକ୍ଟ ରେ ନା x ର ରେସ୍ପେକ୍ଟ ରେ। ତ ଦେଖ, କେତେ ହବ? X square into sin inverse ln x, ବୁଝିଲା? ତ ଏଟା u into v, ଏଇଟା ହେଲା ମନେକର u ଆଉ ଏଇଟା ହେଲା ଆମର v। ଆମେ ଜାଣିଛେ ଯେ u into v ର ଡେରିଭେଟିଭ ହଉଛି ପ୍ରଥମର derivative second constant plus second ର ଡେରିଭେଟିଭ ପ୍ରଥମ କନଷ୍ଟାଣ୍ଟ, ବୁଝିହେଲା? ତ ତାହେଲେ ଆମେ ଏଠି କ'ଣ କରିବା ଦେଖ। ପ୍ରଥମର ଡେରିଭେଟିଭ ମାନେ x square derivative, x square derivative 2x into constant ରହିଲା ଏଇଟା sin inverse ln x plus, ତାହେଲେ ସେକେଣ୍ଡ ଡେରିଭେଟିଭ, ପ୍ରଥମଟା କନଷ୍ଟାଣ୍ଟ ରହିବ, into second derivative। Second derivative ହଉଛି sin inverse ln x। ଆର ଡେରିଭେଟିଭ କ'ଣ ହବ? 1 by 1 minus x square means କେତେ? X ଜାଗାରେ କେତେ ଅଛି? Ln x, ln x ର whole square root over into x ଜାଗାରେ ln x ଅଛି ମାନେ ଆକୁ ବି ଡେରିଭେଟିଭ କରିବା, ଚେନ୍ ରୁଲ ପଡ଼ିବ। Ln x ର ଡେରିଭେଟିଭ ଏଠି ହେଇଯିବ 1 by x, ବୁଝିଲା? ତ ନେକ୍ସଟ କ'ଣ କରିବା? ଏଠି କେତେ ରହିଲା? 2x into sin inverse ln x plus x କୁ ଗୋଟେ x କଟିଗଲା, ତାହେଲେ ଏଠି କେତେ ରହିଲା? X by 1 minus ln x whole square root over, ଏତିକି ରହିଲା। ଦେଖ, ଦେଖିବା ଆନ୍ସର କେତେ ଅଛି। 2x into sin inverse ln x plus 1 minus ln x square। ଠିକ ଅଛି ପିଲାମାନେ, ଏତିକି ହେଉଛି ଆମର ଆନ୍ସର। ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ତୁମେ କହିବ ଏଇଟା ତ ଏତିକି କ୍ୱେଶ୍ଚିନ୍, ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଇମ୍ପୋର୍ଟାଣ୍ଟ ହେଉଛି ଯେ cosec inverse 1 by ln x ଟା ହବ କେମିତି sin inverse ln x। ଏଇ କ୍ୱେଶ୍ଚିନ୍ଟା ହେଉଛି ଆମର ଇମ୍ପୋର୍ଟାଣ୍ଟ, ବୁଝିହେଲା? 9 ନମ୍ବର ବି କ'ଣ ଦେଇଛି? Cot inverse 1 minus x square root over by x। ତ ଆକୁ ଆମେ ଡେରିଭେଟିଭ କରିବା। କେମିତି ଡେରିଭେଟିଭ କରିବା? Dy by dx, y କି ଡେରିଭେଟିଭ କରିବା x ରେସ୍ପେକ୍ଟରେ, d by dx cot inverse 1 minus x square root over by x, ଏତିକି ଆମେ ଡେରିଭେଟିଭ କରିବା। ତ ପିଲାମାନେ, ଆମେ ଜାଣିଛେ cot inverse x ର ଡେରିଭେଟିଭ ହେଉଛି minus 1 by 1 plus x square, ବୁଝିହେଲା? ତ ତାହେଲେ x ଜାଗାରେ ଅଛି cot ପାଖରେ ଯେ ଏଇଟା 1 minus x square root over by x, ତ ତାହେଲେ ଆମେ ତାକୁ ଡେରିଭେଟିଭ କେମିତି କରିବା? ଆମେ ଜାଣିଛେ formula minus 1 by 1 plus x square means 1 minus x square root over by x ର ହୋଲ ସ୍କୋୟାର। ତାହେଲେ ଚେନ୍ ରୁଲ କୋଉଟା ପଡ଼ିବ? ଏଇ ଗୋଟିକର ପୁଣି ଡେରିଭେଟିଭ ହବ, d by dx 1 minus x square root over by x, ବୁଝିହେଲା? ତ ନେକ୍ସଟ କ'ଣ କରିବା ଦେଖ। ଏଠି ଅଛି ଆମର minus 1 by 1 plus 1 plus 1 minus x square root over। ଆମେ ଏଠି ଲେଖିପାରିବା 1 minus x square root over whole square by x ର ହୋଲ ସ୍କୋୟାର, ଓକେ? ତ a by b ର ହୋଲ ସ୍କୋୟାର, ତ ଆମେ ତାକୁ ଲେଖିପାରିବା a ର ସ୍କୋୟାର ବାଇ b ର ସ୍କୋୟାର, ସେଇଭଳି ଲେଖା ହେଲା, ବୁଝିହେଲା? ତ ନେକ୍ସଟ କ'ଣ କରିବା ଦେଖ। ଏଠି ଇଣ୍ଟୁ ପ୍ରଥମର ଡେରିଭେଟିଭ ସେକେଣ୍ଡ କନଷ୍ଟାଣ୍ଟ ରଖିବା, d by dx 1 minus x square derivative r derivative, then ଏଇଟା ହେଉଛି କନଷ୍ଟାଣ୍ଟ, ମାଇନସ୍ x ର ଡେରିଭେଟିଭ, x ର derivative 1 minus x square constant, by ହରରେ ଅଛି x, ତାମାନେ v ର ସ୍କୋୟାର ମିନ୍ସ x ର ସ୍କୋୟାର। ବୁଝିହେଲା? ତ ନେକ୍ସଟ ଦେଖ କ'ଣ କରିବା। ମାଇନସ୍ 1 କୁ ଉପରେ ହେଲା minus 1, 1 plus 1 minus x square root over whole square means square କୁ ରୁଟ୍ ଓଭର କଟିଯିବ। ତାହେଲେ 1 minus x square by ତଳେ ଅଛି x square into ଏଇଟା କ'ଣ ହେଲା? 1 ମାଇନସ୍, ତମେ ଜାଣିଛ ରୁଟ୍ ଓଭର, ରୁଟ୍ ଓଭର ହେଲେ ଏଇଟା କ'ଣ ହେଇଯିବ ତମେ ଜାଣିନ କି? ଦେଖ, ମୁଁ କହୁଛି ଏଠି d by dx 1 minus x square, x square 1 by 2, ଏଇଟା କ'ଣ ହବ? 1 by 2 into 1 minus x square power n minus 1, ମାନେ 1 by 2 minus 1, ତାହେଲେ 1 by 2 into 1 minus x square 2 1 minus 2 ହେଇଯିବ କେତେ? ମାଇନସ୍ 1। ତାମାନେ 1 by 1 by କେତେ ହେଇଯିବ? 1 by 1 by 2 1 minus x square root over। ପିଲାମାନେ, ମନେ ରଖ, ଏତେ କଥା ନ ଦେଖିକି ମନେ ରଖ, ଯଦି root two over x, d by dx x ର ରୁଟ୍ ଓଭର ଆସିଲା, ତାହେଲେ 1 by 2 root x, R derivative ହବ 1 by 2 root x। ବୁଝିହେଲା? ସେଇଭଳିଆ ଏଠି ଦେଖ, ରୁଟ୍ ଏକ୍ସ ଆସିଲା ହାରି, ତାହେଲେ ଏଠି କ'ଣ ହବ? 1 by 2 1 minus x square root 2 over into x constant x ର। ପୁଣି ଏଠି କ'ଣ ହବ? ଚେନ୍ ରୁଲ୍ ପଡ଼ିବ ନା, x ଜାଗାରେ 1 ମାଇନସ୍ x square ଅଛି, ତ ତାହେଲେ ଏଠି କ'ଣ ହବ? 1 ର ହବ 0, ମାଇନସ୍ x square ହବ 2x, ତାହେଲେ ମାଇନସ୍ 2x into x। ତାପରେ ଏଠି ମାଇନସ୍ ଆସିଲା, x derivative 1 into 1 minus x square root over by x square। ବୁଝିହେଲା? ତାପରେ ନେକ୍ସଟ କ'ଣ କରିବା ଦେଖ। ଏଇଟା x ସ୍କୋୟାରକୁ ଏଠି ଲସାଗୁ ନେବା, ମାଇନସ୍ 1 ବାଇ ହର ରହିଲା x square, x square into 1 ହେଲା x square plus 1 minus x square, ଏଠି ରହିଲା ଇଣ୍ଟୁ ତଳେ ରହିଛି ଏକ୍ସ ସ୍କୋୟାର। ଏଠି ଦେଖ, 2 କୁ 2 କଟିଯିବ, ମାଇନସ୍ ଏକ୍ସ ଇଣ୍ଟୁ ଏକ୍ସ ହେଇଗଲା କେତେ? ମାଇନସ୍ ଏକ୍ସ ସ୍କୋୟାର ବାଇ ଏଠି କେତେ ଅଛି? 1 minus x square root over। ତାପରେ ଦେଖ, ମାଇନସ୍ ଏଟା ହେଲା 1 minus x square, 1 into 1 ଯାହା ଗୁଣା ହେଇଛି ସେୟା ହିଁ ରହିବ। ତାହେଲେ ଦେଖ, ଏଠି ଆମର minus x square plus x square କଟିଗଲା, ଏକ୍ସ ସ୍କୋୟାରଟା ଓଲଟେଇଲେ ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ହେଲା minus x square, x square ଓଲଟେଇଲା, ତଳେ ତ 1 ଅଛି, ଚଳିବ, ମାଇନସ୍ ଏକ୍ସ ସ୍କୋୟାର ହେଇକି ରହିଲା, ଇଣ୍ଟୁ ଏଠି ବି ହରରେ ଅଛି ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ହେଇକି ରହିଲା। ଉପରେ କେତେ ଅଛି? ଏଠି ଆମର ହରରେ ଅଛି 1 minus x square root over, ତାହେଲେ ଏଠି କ'ଣ ହେଲା? 1 minus x square root over। ପୁଣି କ'ଣ ହବ? ଉପରେ ରହିଲା minus x square, minus x square, ଏଠି ମାଇନସ୍ ମାଇନସ୍, ଏଇଟା ଗୁଣା ହବ ଏଥିରେ 1 minus x square root over, 1 minus x square root over ହେଲେ ରୁଟ୍ ଓଭର କଟିଯିବ। ତାହେଲେ ଏଇଟା ବ୍ରାକେଟ ଦେଇକି ମାଇନସ୍ ଅଛି ନା, ଲେଖିବା 1 ମାଇନସ୍ ଏକ୍ସ ସ୍କୋୟାର। ବୁଝିହେଲା ପିଲାମାନେ? ତ ଏଠି ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା, ଏଠି ରହିଲା ମାଇନସ୍ 1 ଇଣ୍ଟୁ ଏଠି ଆମର ଦେଖ କ'ଣ କରିବା, minus x square minus 1, ମାଇନସଟା ପୁଣି ଗୁଣ minus minus plus, plus x square, x square minus square କଟିଗଲା, ହର ରହିଲା 1 minus x square root over। ବୁଝିହେଲା? ତାହେଲେ ଏଠି କ'ଣ କରିବା? ମାଇନସ୍ 1 ଗୁଣନ ମାଇନସ୍ 1, ଏଠି ଅଛି ଗୁଣା, ଫାଷ୍ଟ ଯାହା ଅଛି ଲେଖିଦେଇଛି, ଭଲ ଜାଣିପାରିବେନି, କନଫ୍ୟୁଜ ହବ। Minus 1 into minus 1 by 1 minus x square root over। ତାହେଲେ ମାଇନସ୍ 1 ମାଇନସ୍ 1 ହେଇଯିବ plus 1 by 1 minus x square root over। ପିଲାମାନେ, ଏତିକି ହେଉଛି ଆମର ଆନ୍ସର, ଦେଖିଦେବା। ହଁ, ଏତିକି ହେଉଛି ପିଲାମାନେ ଆମର ଆନ୍ସର। ବୁଝିହେଲା? ଦେଖ, କଟ୍ ଇନଭର୍ସ ଏକ୍ସ ଖାଲି ମନେ ରଖିବା ଦରକାର, କଟ୍ ଇନଭର୍ସ ଏକ୍ସ ର ଫର୍ମୁଲା ହେଉଛି minus 1 by 1 plus x square। ସେତିକି ହେଲା ଆମର ଇଜିରେ ଫର୍ମୁଲା ହେଇ ହେଇ ଚାଲିଲା, ତ ଆରାମସେ ମ୍ୟାଥ୍ ହେଲା। ତ ପିଲାମାନେ, ମୁଁ ଭାବୁଛି ତୁମେମାନେ ବହୁତ ଭଲ ଭାବରେ ବୁଝିପାରୁଥିବ। ଦୟାକରି ଭଲ ଭାବରେ ପଢ଼, କାରଣ ଏକ୍ଜାମ୍ ରହିଲା ବହୁତ କମ୍ ଟାଇମ୍। ତ ତୁମେ ସେଇ କମ୍ ଟାଇମ୍ ଭିତରେ ବହୁତ କିଛି କଭର କରିବାକୁ ପଡ଼ିବ, ଯାହାକି ଏକ୍ଜାମ୍ରେ ଭଲ ମାର୍କ ରଖିବାକୁ ପଡ଼ିବ। Okay, thanks for watching, student.